ହଷ୍ଟେଲ ରୁମ୍ରେ ଜଣେ ଓଡ଼ିଆ ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ଖବର ଏବେ ସାମ୍ନାକୁ ଆସିଛି। ଗତ ଶନିବାର ପାଟନା ଏମ୍ସରେ ପଢୁଥିବା ଜଣେ ଓଡ଼ିଆ ଡାକ୍ତରୀ ଛାତ୍ର ଯଦବେନ୍ଦ୍ର ସାହୁଙ୍କ ମୃତ୍ୟୁ ହୋଇଥିବା ଖବର ବର୍ତ୍ତମାନ ରାଜ୍ୟରେ ଖେଳିଯାଇଛି। ହଷ୍ଟେଲ ରୁମ୍ରୁ ଯଦବେନ୍ଦ୍ରଙ୍କ ମୃତଦେହ ଠାବ କରିଥିବା ନେଇ ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଗତକାଲି ଅପରାହ୍ନ ପ୍ରାୟ 1 ସମୟରେ ପାଟନା ସ୍ଥିତ ତାଙ୍କ ରୁମ୍ରୁ ମିଳିଛି ମୃତଦେହ। ତେବେ ଦ୍ୱିପହର ସମୟରେ ତାଙ୍କ କବାଟ ବନ୍ଦ ଥିଲା ଏବଂ ଫୋନ୍ ଅନବରତ ରିଙ୍ଗ ହେଉଥିଲା, ଯାହାଫଳରେ ସେଠାରେ ଉପସ୍ଥିତ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ତେବେ ଏନେଇ ପୋଲିସକୁ ଖବର ଦିଆଯାଇଥିଲା ଏବଂ ଏମ୍ସ ଅଧିକାରୀ ଓ ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖୋଲାଯାଇଥିଲା ଦ୍ୱାର। କବାଟ ଭାଙ୍ଗି ରୁମ୍କୁ ଯିବା ପରେ ପୋଲିସ ସେଠାରେ ତାଙ୍କ ମୃତଦେହ ବିଛଣାରେ ପଡ଼ିଥିବା ନେଇ ଦେଖିବାକୁ ପାଇଥିଲା। ତେବେ ମୃତକ ଯଦବେନ୍ଦ୍ର ସାହୁ ଜଣେ ପ୍ରଥମ ବର୍ଷର ସ୍ନାତକୋତ୍ତର ଛାତ୍ର ବୋଲି ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ ଢେଙ୍କାନାଳ ଜିଲ୍ଲାର ନିହଲାପ୍ରସାଦ ଥାନା ଅନ୍ତର୍ଗତ ବୈଦ୍ୟକାଟିନୀ ଗ୍ରାମର ସେ ବାସିନ୍ଦା ଅଟନ୍ତି। ତେବେ ତାଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ମୃତ୍ୟୁକୁ ନେଇ ତଦନ୍ତ କରୁଛି ପୋଲିସ। ଅନ୍ୟପଟେ ପୁଅ ମୃତ୍ୟୁକୁ ନେଇ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସେମାନଙ୍କ କହିବା କଥା ଯେ ପୁଅକୁ ହତ୍ୟା କରାଯାଇଛି, ସେ ସୁଇସାଇଡ୍ କରିନଥିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମୃତକଙ୍କ ମା। ତେବେ ପାଟନା ଏମ୍ସରେ ପୁଅର ଶବକୁ ଅଟକ ରଖାଯାଇଥିବା ନେଇ ସୂଚନା ଦେଇଛନ୍ତି ମୃତକଙ୍କ ମା। ଏନେଇ ଥାନାରେ ହତ୍ୟା ଅଭିଯୋଗ ଆଣିଛନ୍ତି ତାଙ୍କ ମା। ତେବେ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ହେଲା ପରେ ହିଁ ଶବ ସେଠାରୁ ଉଠାଯିବା ନେଇ ତାଙ୍କ ମା ପୋଲିସ ଆଗରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ପୋଷ୍ଟମର୍ଟମ ପରେ ମୃତ୍ୟୁର ସଠିକ କାରଣ ଏବଂ ପ୍ରକୃତ ନିର୍ଣ୍ଣୟ କରାଯିବା ନେଇ କର୍ତ୍ତୃପକ୍ଷ କହିଛନ୍ତି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତଦେହକୁ ତାଙ୍କ ଜନ୍ମସ୍ଥାନ ଓଡ଼ିଶାକୁ ପଠାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ସେପଟେ ତାଙ୍କ ମାଙ୍କ ଅବସ୍ଥା କହିଲେ ନସରେ, କାରଣ 25 ବର୍ଷୀୟ ନିଜ ପୁଅକୁ ହରାଇ କାନ୍ଦୁଛି ମା। ସେପଟେ ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କ ମା ଯେ ଏମ୍ସରେ ସେଠାରେ ପଢୁଥିବା ସମୟରେ ତାଙ୍କ ପୁଅ ସମେତ ଅନେକ ଛାତ୍ରଛାତ୍ରୀଙ୍କୁ ମେଣ୍ଟାଲ ହାରାସମେଣ୍ଟ କରାଯାଉଛି, ଅତ୍ୟଧିକ ପରିଶ୍ରମ କରାଯାଉଛି, ଖାଇବାକୁ ମଧ୍ୟ ଦିଆଯାଉନଥିବା ନେଇ ଅଭିଯୋଗ ଆଣିଛନ୍ତି ମା। ତେବେ ଏନେଇ ନ୍ୟାୟ ମାଗିଛନ୍ତି ମୃତକଙ୍କ ମା। ସେ କହିଛନ୍ତି, ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରାଯାଉ। କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଉଛି ଯେ ମୃତକ ଯଦବେନ୍ଦ୍ର କୁଆଡ଼େ ନିଶାସକ୍ତ ଅବସ୍ଥାରେ ସୁଇସାଇଡ୍ କରିଛନ୍ତି। ତେବେ ଏପଟେ ତାଙ୍କ ମା ପାଲଟା ଜବାବରେ କହିଛନ୍ତି ଯେ ପୁଅ ନିଶା ନିଏ ନାହିଁ କି ସେ କୌଣସି ପ୍ରକାରର ନିଶା ଦ୍ରବ୍ୟ ବା ମାଦକ ପିଅନ୍ତି ନାହିଁ। ତେବେ ଏନେଇ ଯାହା ସୂଚନା ମିଳୁଛି ଯେ ତାଙ୍କ ମା ଏନେଇ ହତ୍ୟା ଅଭିଯୋଗ ଆଣିଛନ୍ତି। ତେବେ ଦେଖାଯାଉ, ଆଗକୁ ପୋଷ୍ଟମର୍ଟମ ରିପୋର୍ଟ ବାହାରିବା ପରେ ଜଣାପଡ଼ିବ ଅସଲ କାରଣ।